ଗରମ ଦିନରେ ଯେଉଁ ସଫ୍ଟ ଫୁଡ଼୍ ଦେଉଥିଲେ ବାର୍ଡ଼ସମାନଙ୍କୁ, ସେଇ ସଫ୍ଟ ଫୁଡ଼୍ ଯଦି ଆପଣ ବର୍ଷା ଟାଇମ୍ରେ ବି ରିପିଟେଡ଼ କଲେ, ତେବେ ବଡ଼ କ୍ଷତିରେ ପଡ଼ିପାରିବେ। ହଁ ଆଜ୍ଞା, ତେବେ ମୁଁ ଆଜି ଏଇ ବିଷୟରେ କଥା କହିବି କି ବର୍ଷା ଦିନରେ ସଫ୍ଟ ଫୁଡ଼୍ ବାର୍ଡ଼ମାନଙ୍କୁ କ'ଣ କ'ଣ ଦେବେ। ଆଉ ଲାଷ୍ଟରେ ମୁଁ ଏମିତି ତିନିଟା ଜିନିଷ କହିବି କି ସେଇଟା ବାର୍ଡ଼ସଙ୍କ ପାଇଁ ସେ ଜିନିଷ ବହୁତ କ୍ଷତିକାରକ, ତ ସେଇଟା କେବେ କରିବେନି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ନମସ୍କାର ଭାଇମାନେ, ମୁଁ ବିକୁ ସ୍ୱାଗତ କରୁଛି ଆପଣଙ୍କୁ ଯଶୀପୁର ବାର୍ଡ଼ସକୁ। ସଫ୍ଟ ଫୁଡ଼୍ ବାର୍ଡ଼ସଙ୍କ ପାଇଁ ଭଲ, କିନ୍ତୁ ସିଜିନ୍, ଟାଇମ୍ ଆଉ ୱେଦର ଏହାକୁ ଲକ୍ଷ୍ୟ କରି ଆମେ ବାର୍ଡ଼ସମାନଙ୍କୁ ସେଇ ହିସାବରେ ସଫ୍ଟ ଫୁଡ଼୍ ଦେବା। ତ ଦେଖନ୍ତୁ, ଗରମ ଦିନରେ ଆମେ କ'ଣ କରୁଥିଲେ କି ବାର୍ଡ଼ସମାନଙ୍କର ବଡ଼ି ଯେମିତି ଥଣ୍ଡା ରହିବ, ସେଇ ହିସାବରେ ଆମେ ସଫ୍ଟ ଫୁଡ଼୍ ଦେଉଥିଲେ। କିନ୍ତୁ ବର୍ଷା ଦିନରେ ତା ଓଲଟା, ଆମେ ଏମିତି ଟାଇପ୍ର ସଫ୍ଟ ଫୁଡ଼୍ ଦେବା ଯେଉଁଥିରେ କି ବାର୍ଡ଼ସଙ୍କ ବଡ଼ି ଟେମ୍ପରେଚର୍ ଠିକ୍ ରହିବ, ବାର୍ଡ଼ସକୁ ହିଟ୍ ଦେଇପାରିବ। ତ ଚାଲନ୍ତୁ ଜାଣିବା ସେଗୁଡ଼ା କ'ଣ କ'ଣ। ଦେଖନ୍ତୁ, ମକା, ଗହମ ସିଝା, ବଏଲ୍ଡ ଏଗ୍, ତାପରେ ରହିଗଲା ବଏଲ୍ଡ ରାଇସ୍, ଧଣିଆ ପତ୍ର, ଗାଜର, ବିଟ୍, ମୁଗ, ବୁଟ, ହରଡ଼ ଡାଲି, ଏଇସବୁ ଜିନିଷ ବାର୍ଡ଼ସଙ୍କ ବଡ଼ିକୁ ଗରମ ରଖିବାରେ ବହୁତ ହେଲ୍ପ କରେ। ଆଉ ମୁଁ ଗୋଟେ ଜିନିଷ ଏଡ଼୍ କରିବା ପାଇଁ ଚାହୁଁଛି କି ବର୍ଷା ଦିନରେ ଆଉ ଆପଣ ଶୀତ ଦିନରେ ତୁଳସୀ ପତ୍ର ସପ୍ତାହକୁ ଗୋଟେ ଥର ନିହାତି ଦିଅନ୍ତୁ ବାର୍ଡ଼ସମାନଙ୍କୁ। ସେଇଟା ଆପଣଙ୍କ ବାର୍ଡ଼ସମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଏଇସବୁ ସଫ୍ଟ ଫୁଡ଼୍ ଆପଣ ଠିକ୍ ପରିମାଣରେ ଦେବେ, ଯେମିତିକି ବାର୍ଡ଼ସ ମାନେ ଅଧା ଘଣ୍ଟାରୁ ଘଣ୍ଟେ ଭିତରେ ସବୁ ସଫ୍ଟ ଫୁଡ଼୍ ଖାଇଦେବେ ଆଉ କମ୍ ପରିମାଣରେ ଦେବେ। କାହିଁକି ନା ରେନି ସିଜନରେ ଆକ୍ଚୁଆଲି ମଏଶ୍ଚର ବେଶୀ ଥାଏ, ଯେଉଁଥିରେ କି ମାନେ ଖାଦ୍ୟ ଖରାପ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ। ସେଠିରେ ବ୍ୟାକ୍ଟେରିଆ ବି ଡେଭଲପ୍ ହେଇପାରେ କିଛି ଟାଇମ୍ ଗଲେ, କାହିଁକିନା ମଏଶ୍ଚର ରହୁଛି, ସେଥିପାଇଁ ବ୍ୟାକ୍ଟେରିଆ ବି ଡେଭଲପ୍ ହେଇପାରିବ। ତ ସେଥିପାଇଁ ଅଳ୍ପ ଦିଅନ୍ତୁ ଆଉ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଯେତିକି ଖାଇବେ ଖାଇବେ, ତାପରେ ଆପଣ ବାହାରେ ଆଣିବେ। ଆପଣ ସିଡ଼୍ ମିକ୍ସକୁ ବି ଚେଞ୍ଜ କରନ୍ତୁ। ଗରମ ଦିନରେ ଯେମିତି ସିଡ଼୍ ମିକ୍ସ ଦେଉଥିଲେ, ତ ଶୀତ ଦିନରେ ତାକୁ ଟିକେ ଚେଞ୍ଜ କରନ୍ତୁ। ମୁଁ ମୋ କଥା କହୁଛି, ମୁଁ ଗରମ ଦିନରେ ଆମର କଙ୍ଗନି 90% ଥାଏ ଆଉ ବାକି ସିଡ଼୍ 10% ଥାଏ। ବାକି ସିଡ଼୍ ଯେଉଁଟା ହେଉଛି ସନଫ୍ଲାୱାର, ରେଡ଼୍ ମିଲେଟ୍, ବାଜରା, ଏଇସବୁ ସିଡ଼୍ 10% ହୁଏ। କିନ୍ତୁ ବର୍ଷା ଦିନରେ ମୁଁ ତାକୁ 20% କରିଦିଏ, ଅଲଗା ସିଡ଼୍କୁ 20%କୁ ଦିଏ। ହଁ, ଆଉ ଗୋଟେ ମୁଁ ଭିଡ଼ିଓ ଷ୍ଟାର୍ଟ ବେଳେ ଗୋଟେ ଜିନିଷ କହିଥିଲି କି ତିନିଟା ଜିନିଷ କହିବି ଯେଉଁଟା ବାର୍ଡ଼ସଙ୍କ ପାଇଁ ବହୁତ କ୍ଷତିକାରକ। ତ ପ୍ରଥମେ ଆପଣ ମନେ ରଖନ୍ତୁ ଚକୋଲେଟ୍ ଜାତୀୟ କିଛି ଜିନିଷ, ତାପରେ କଫିନ୍ ମାନେ କଫି ଜାତୀୟ କିଛି ଜିନିଷ, ତେଲ ମସଲା, ଲୁଣ। ଆଉ ଗୋଟେ ଜିନିଷ ମୁଁ ଏଡ଼୍ କରିବି, ଅଧିକ ଟାଇମ୍ ରହିଯାଇଥିବା ସଫ୍ଟ ଫୁଡ଼୍। ଏସବୁ ଜିନିଷ ବାର୍ଡ଼ସଙ୍କ ପାଇଁ ଶତ୍ରୁ। ଏଇ ଜିନିଷର ନିହାତି ଧ୍ୟାନ ରଖିବେ ଆପଣ। ତ ସିଡ଼୍ ହେଉଛି ବାର୍ଡ଼ସଙ୍କର ମୁଖ୍ୟ ଖାଦ୍ୟ, କିନ୍ତୁ ସଫ୍ଟ ଫୁଡ଼୍ ଅତିରିକ୍ତ ତା'ର ଯେଉଁ ପୋଷକ ତତ୍ତ୍ୱ ଦରକାର, ଯେମିତିକି ଆପଣ ଫାଇବର ହେଇଗଲା, ଭିଟାମିନ୍, କ୍ୟାଲସିୟମ୍, ଏ ଜିନିଷ ଅତିରିକ୍ତ ଆମକୁ ଆମେ ସଫ୍ଟ ଫୁଡ଼୍ ହିଁ ପ୍ରୋଭାଇଡ଼ କରିବା ତାଙ୍କୁ। ତ ସଫ୍ଟ ଫୁଡ଼୍ରୁ ଏ ଜିନିଷ ତାଙ୍କୁ ମିଳିପାରିବ। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ, ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇ ଚ୍ୟାନେଲରେ ଆମେ ଏମିତି ହିଁ ଏକ୍ଜୋଟିକ୍ ବାର୍ଡ଼ ବିଷୟରେ ଭିଡ଼ିଓ ଆଣୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏତିକି ରହିଲୁ, ନମସ୍କାର।